ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା।
ଆଜିର ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି।
ଆଉ ଆଜିର ଭିଡ଼ିଓ ଗୁରୁ ମାର୍ଗୀ ଉପରେ ରହୁଛି।
ଫେବୃୟାରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେଇସାରିଛନ୍ତି।
ମେ 14 ତାରିଖ, ମେ 14 15 ତାରିଖ ବେଳକୁ ଗୁରୁ ରାଶି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ସେ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ରହୁଛନ୍ତି ଫେବୃୟାରୀ 4ରୁ ମେ 15 ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣ ଗୁରୁ ବକ୍ରି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ଆପଣଙ୍କୁ ବହୁତ ସମସ୍ୟା ହେଉଥିଲା। ବର୍ତ୍ତମାନ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଗୁରୁଙ୍କର ଯେମିତି ସ୍ୱତଃ ଫଳ ଆସେ, ଶୁଭ ଗ୍ରହ ଗୁରୁଙ୍କର ଯେମିତି ଶୁଭ ଫଳ ଆସେ, ସେଇଭଳି ଶୁଭ ଫଳ ଆପଣମାନଙ୍କୁ ମିଳିବ।
ଗୁରୁ ଆପଣଙ୍କର ଚତୁର୍ଥ ଭାବ ଏବଂ ସପ୍ତମ ଭାବର ସ୍ୱାମୀ ହୋଇ ବସିଛନ୍ତି। ନବମ ଭାବରେ, ଧର୍ମ ଭାବରେ ଗୁରୁ ଅଛନ୍ତି। ଆଉ ଗୁରୁ ସେଇ ଧର୍ମ ଭାବରେ ହିଁ ବକ୍ରି ହେଇଥିଲେ, ଧର୍ମ ଭାବରେ ହିଁ ମାର୍ଗୀ ହେଇଛନ୍ତି। ଆଉ ଧର୍ମ ଭାବ ଆମର ସେଇଟା ଭାଗ୍ୟ ବି ଭାବ, ଭାଗ୍ୟ ଭାବ। ଗୁରୁଙ୍କର ଭାଗ୍ୟ ହେଉଛି, ଭାଗ୍ୟର କାରକ ହେଉଛନ୍ତି ଗୁରୁ। ଭାଗ୍ୟ, ଧର୍ମ ଆଉ ପିତାଙ୍କର ସୁଖ ଏସବୁ ନବମ ଭାବରୁ ଜଣାପଡ଼େ। ଆଉ ଗୁରୁ ତାର ମୁଖ୍ୟ କାରକ। ତେଣୁ ଗୁରୁ ଏ ଭାବରେ ବସିବା କ୍ଷଣି ଆପଣଙ୍କୁ ଭାଗ୍ୟରେ ଯାହା ବି ପ୍ରତିବନ୍ଧକ ଥିଲା ସେସବୁ ଦୂର ହେବ, ଧର୍ମରେ ରୁଚି ବଢ଼ିବ, ଧର୍ମ କରିବା, ମନରେ ଧାର୍ମିକ ମନୋଭାବ ଆସିବା, ଧାର୍ମିକ ପୁସ୍ତକ ପଢ଼ାପଢ଼ି କରିବା, ମନ୍ଦିର ଯିବା, ଏସବୁ ବେଶୀ ଏ ସମୟରେ ଆପଣ ଦେଖିବେ, ଲକ୍ଷ୍ୟ କରିବେ। ଆଉ ତା ସହ ଯଦି ପିତାଙ୍କ ସହିତ କିଛି ମନୋମାଳିନ୍ୟ ଥିଲା, ପିତାଙ୍କ ସହିତ ମନୋମାଳିନ୍ୟ ଦୂର ହେବ। ତାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ସ୍ୱାସ୍ଥ୍ୟ ବି ଭଲ ରହିବ। ପିତାଙ୍କ ଠାରୁ କିଛି ବଡ଼ ଲାଭ ଆପଣଙ୍କୁ ଏ ସମୟରେ ମିଳିପାରେ। ଆଉ ଏଠି ଭାଗ୍ୟରେ ଥିବା ପ୍ରତିଟି ପ୍ରତିବନ୍ଧକ ଦୂର ହେବ। ଆଉ ଗୁରୁ ନବମ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଲଗ୍ନକୁ ଦେଖୁଛନ୍ତି। ଲଗ୍ନ ଆମର ହେଉଛି ଶରୀର, ଆମର ବ୍ୟକ୍ତିତ୍ୱ। ପଞ୍ଚମ ଦୃଷ୍ଟି ପଡ଼ିବା ଦ୍ୱାରା ଏଠି ବ୍ୟକ୍ତିତ୍ୱ ବଢ଼ିବ, ସମ୍ମାନ ବଢ଼ିବ, ଆଉ ଆମର ରୁଚି ବ୍ୟବହାରରେ ପରିବର୍ତ୍ତନ ହେବ, ବ୍ୟବହାର ମାର୍ଜିତ ହେବ। ଆମେ ଏ ସମୟରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି, ତେଣୁ ଏ ସମୟରେ ଟିକେ ଆପଣ ଫେୟାର ଦେଖାଯିବେ, ମୋଟା ଟିକେ ରହିବେ। ତେଣୁ ଯଦି ଯେଉଁମାନଙ୍କର ଶାରୀରିକ ସମସ୍ୟା କିଛି ଥିଲା, କୌଣସି ରୋଗରେ ଆପଣ ପୀଡ଼ିତ ହେଇଥିଲେ, ସେ ଏସବୁ ଏ ସମୟରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ିବା କ୍ଷଣି ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିବ। ଗୁରୁ ନବମ ଭାବରେ ବସି ତୃତୀୟ ଭାବକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଏହା କ୍ଷଣି ଏହାଦ୍ୱାରା ଆପଣଙ୍କର ଯଦି ଅନଲାଇନରେ କିଛି ଆପଣ କାମ କରୁଥିଲେ, ଡିଜିଟାଲ କ୍ଷେତ୍ରରେ କିଛି କାମ କରୁଥିଲେ, ମାର୍କେଟିଂ ଫିଲ୍ଡରେ ଅଛନ୍ତି କିମ୍ବା କମ୍ୟୁନିକେସନ୍ ଫିଲ୍ଡ, କମ୍ପ୍ୟୁଟର ଫିଲ୍ଡରେ କାମ କରୁଛନ୍ତି, ମିଡ଼ିଆ ଫ୍ୟାସନ୍ ରିଲେଟେଡ଼୍ରେ କିଛି କାମ କରୁଛନ୍ତି, ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ଏସବୁ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି। ଆଉ ଏ ସମୟରେ ଛୋଟ ଛୋଟ ଯାତ୍ରା ବଢ଼ିଯିବ, ମନରେ କନଫିଡେନ୍ସ ଆସିବ, ସାହସ ବଢ଼ିବ, ଉର୍ଜା ବଢ଼ିବ। ଆଉ ଯଦି ପଡ଼ିଶା ଘର ସହ କିଛି ମତାନ୍ତର ମନାନ୍ତର ଏସବୁ ସ୍ଥିତି ଥିଲା, ତାହେଲେ ଏସବୁ ସମସ୍ୟା ବି ଦୂର ହେବ। ବହୁତ ଭଲ ସମୟ ଏ ସମୟ ଆପଣଙ୍କ ପାଇଁ ରହିବ। ଆଉ ଗୁରୁଙ୍କର ନବମ ଦୃଷ୍ଟି ରହୁଛି ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି ଆମର ସନ୍ତାନ, ଶିକ୍ଷା, ପ୍ରେମ ଭାବର, ଆମର ଇଷ୍ଟଦେବଙ୍କର ଭାବ। ତେଣୁ ଏ ଭାବରେ ଗୁରୁଙ୍କର ନବମ ଦୃଷ୍ଟି ପଡ଼ିବା ଦ୍ୱାରା ଇଷ୍ଟଦେବଙ୍କର କୃପା ଆପଣଙ୍କୁ ମିଳିବ। ଆଉ ଏଠି ଯଦି ପେଟର କୌଣସି ସମସ୍ୟା ଥିଲା, ତାହେଲେ ପେଟର ସମସ୍ୟା ଦୂର ହେବ। ଯଦି ସନ୍ତାନ ହେତୁକ କିଛି ପ୍ରୋବ୍ଲେମ୍ ଥିଲା, ସନ୍ତାନ ଠାରୁ ଆପଣ କିଛି ଲାଭ ପାଇବେ, ସନ୍ତାନ ନିଜ କ୍ୟାରିୟରରେ ଉନ୍ନତି କରିବ।
ଯଦି ପତି ପତ୍ନୀ ଦୁହେଁ ସନ୍ତାନ ପାଇଁ ବ୍ୟତିବ୍ୟସ୍ତ ଥିଲା, ତାହେଲେ ଏ ସମୟରେ ଆପଣଙ୍କର ସନ୍ତାନ ସୁଖ ଆପଣଙ୍କୁ ମିଳିପାରେ, ସନ୍ତାନ ହେତୁକ ଶୁଭ ଫଳ ଆପଣଙ୍କୁ ମିଳିପାରେ, ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆଉ ସନ୍ତାନକୁ ନେଇ ଯଦି ଆପଣଙ୍କ ମନରେ ତା'ର କ୍ୟାରିୟରକୁ ନେଇ କିଛି ଥିଲା, ତାହେଲେ ଏଇ ସମୟରେ ସେ କ୍ୟାରିୟରରେ ବି ମଧ୍ୟ ଭଲ କରିବ। ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହିତ ପ୍ରେମ କ୍ଷେତ୍ରରେ ଯଦି ଆପଣ ଥିଲେ, ପ୍ରେମ କ୍ଷେତ୍ରରେ କିଛି ବ୍ରେକଅପ୍ ଥିଲା ଆପଣଙ୍କର, ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, କଥାବାର୍ତ୍ତା ବନ୍ଦ ଥିଲା, ଏ ସମୟରେ ଏସବୁ ସମସ୍ୟା ଦୂର ହେବ ଆଉ ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ, ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି, ଅର୍ଥ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଯାହା ବି ସମସ୍ୟା ଥିଲା ସେଠି ଦୂର ହେବ। ଆପଣ ବଡ଼ ୟୁନିଭର୍ସିଟିରେ ନାମ ଲେଖାଇ ପାରନ୍ତି, ନୂଆ ସ୍କୁଲ କିମ୍ବା କଲେଜରେ ଫର୍ମ ପୂରଣ କରିପାରନ୍ତି। ଯଦି କିଛି ଏକ୍ଜାମ୍ ଥିଲା, ତାହେଲେ ଏ କ୍ଷେତ୍ରରେ ଏକ୍ଜାମ୍ରେ ମଧ୍ୟ ଭଲ ରହିବ। ଆଉ ଯଦି ରେଜଲ୍ଟ ବାହାରିବାର ଥିଲା, ତାହେଲେ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ଭଲ ରହିବ।
ଇଷ୍ଟଦେବଙ୍କର ବହୁତ ବଡ଼ କୃପା ଏ ସମୟରେ ମିଳିବ। ତେଣୁ ଏ ସମୟରେ ଯଦି ଆପଣ ଚାହୁଁଛନ୍ତି, କୌଣସି ମନ୍ତ୍ର ସିଦ୍ଧି କରନ୍ତୁ। କୌଣସି ମନ୍ତ୍ର ବାରମ୍ବାର ଉଚ୍ଚାରଣ କରି ତାକୁ ଯଦି ସିଦ୍ଧି କରିପାରିବେ, ତାହେଲେ ବହୁତ ଭଲ ରହିବ। ଏ ସମୟରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ନାହିଁ, ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ଟିକେ ଗୁରୁଙ୍କର ଶୁଭ ଫଳର ମାତ୍ରା ଟିକେ କମିଯିବ, ନଚେତ୍ ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁ ବୁଧଙ୍କ ସ୍ଥିତି, ଗୁରୁଙ୍କ ସ୍ଥିତି ମୁଖ୍ୟତଃ ଆପଣଙ୍କ ଜାତକରେ ଶୁଭ ରହିବା ଦରକାର। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ଶୁଭ ସ୍ଥିତି ନାହିଁ, ତାହେଲେ ପ୍ରତି ଗୁରୁବାର ହଳଦିଆ ଖେଚୁଡ଼ିର ଭୋଗ ନାରାୟଣଙ୍କ ମନ୍ଦିରରେ ଲଗାନ୍ତୁ ଆଉ ନାରାୟଣ କବଚ ପାଠ କରନ୍ତୁ, ଦୁର୍ଗାଙ୍କର ପୂଜା କରନ୍ତୁ। ଇଏ ଥିଲା ଆମର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଦେଖିବାକୁ ଚାହିଁଲେ ଦେଖିପାରିବେ। କନ୍ୟା ରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, କେଉଁ ଦିଗରେ ସେମାନଙ୍କର ପଇସା ପତ୍ର ରଖିଲେ ସେମାନେ ଧନ ସମସ୍ୟା ଦୂର ହୁଏ, କନ୍ୟା ରାଶିର ବ୍ୟକ୍ତିମାନଙ୍କର କେଉଁ ପ୍ରକାର ଗାଡ଼ି କିଣିବେ, ଘରକୁ କେଉଁ କଲର୍ କରିବେ, ଯଦି ବିଜନେସ୍ କରୁଛନ୍ତି, ଯଦି ଡିଲ୍ କୌଣସି ଫାଇନାଲ୍ କରିବା ପାଇଁ ଯାଉଛନ୍ତି, କେଉଁ ରଙ୍ଗର ପୋଷାକ ପିନ୍ଧିକି ଯିବାକୁ ପଡ଼ିବ, ଏମିତି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି।
ଆସନ୍ତାକାଲି ଦେଖା ହେବା।
ନମସ୍କାର।
ରହୁଛି, ନମସ୍କାର।